ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ସ୍ୱସ୍ଥ ଥିବେ। ଥରକା ତ ଭାବି ଦେଇଥିଲି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ନି ଚଲାଏ। ତ କାଣା ହଉଛେ, ଏଖେନ୍ର ଟାଇମ୍ରେ ଏତେ ସାରା ରେସ୍ପନ୍ସିବିଲିଟି ବଢ଼ି ଯାଇଛେ, ଆଉ ଇଚ୍ଛା ବି ନି ଲାଗବାର୍ କି ଭିଡ଼ିଓ ସବୁ। ତ ସବୁଆଡ଼ୁ ଦେଖିଲେ ନା କାଁ ହଉଛେ କି ଇଦି ଟାଇମ୍ ଦେବି କହିଲେ ସିଆଡ଼େ ନି ହଉଛେ। ତ ଜାନି ତ ପାରୁଥିବେ, ୟୁଟ୍ୟୁବ୍ ଭିଡ଼ିଓ ସବୁ ଏଡ଼ିଟିଂ କରବାର୍ ଲାଗି କେତେ ଟାଇମ୍ ଲାଗ୍ସି। ଆଉ ଏଖେନ୍ କାଣା ହଉଛେ କି ବହୁତ ଡିମୋଟିଭେଟେଡ୍ ଫିଲ୍ ହଉଛେ, କାଏଁଯେ କି ଲୋକମାନେ ବି ବେଶୀ ଦେଖବାର୍ ନି। ଦେଖତେ ହେଲେ ଗୋଟେ ଲାଗ୍ସି ଇଣ୍ଟରେଷ୍ଟ ଗୋଟେ ଜିନିଷଟା। କହେସନ୍ ନା କି ମେହନତ ବହୁତ ହେଇଯାଉଛେ ଆଉ ଫଲ୍ ନି ମିଲବାର୍, ସେଇ ଲେଖେ ହେଇଯାଉଛେ ମୋର୍ ସାଙ୍ଗେ। ତ ଆପଣମାନେ ବି ଦେଖିପାରୁଥିବେ କି ବେଶୀ ଭ୍ୟୁଜ୍ ବି ନି ବଢ଼ବାର୍। ତ ଏଖେନ୍ ଯେନ୍ତା କମ୍ପିଟିସନ୍ ଚାଲିଛେ ୟୁଟ୍ୟୁବ୍ରେ ବି, ତ ସାୟଦ୍ ମୁଇଁ ସେତ୍କି କରି ନି ପାରୁଥିବି, ସେଇଥିଲାଗି ଲୋକମାନେ ଏତେ ଇଣ୍ଟରେଷ୍ଟେଡ୍ ନି ହଉଥିବେ ମୋର୍ ଭିଡ଼ିଓ ଥି, ମୁଇଁ ଯାହା ଭାବୁଛେଁ। ତ ସେଇଟା ଭାବିକିରି ଘାଏ ମୁଇଁ ଭାବୁଥିଲି ଏତେ ଟାଇମ୍ ବି ସେଥି ଦେଇକେ ପଡୁଛେ ଫେର୍।
2 hours later.
କେନେ? ଇନେ। ଚଲୋ। ଚଲୋ। ଆଜ ନ ଦେଖିଦେମା ସବୁ ଆଉ। ଚିହ୍ନା କରିଥିବି। ଆଜିର୍ ଥମ୍ବନେଲ୍ ଦେଖିକିରି ତ ଆପଣମାନେ ନିଶ୍ଚୟ ଜାନବାର୍ ଲାଗି ଚାହୁଁଥିବେ କି କାଁଜେ ମୋର୍ ମା ବାପା ତାଙ୍କର୍ ଘର ଦୁଆର ଛାଡ଼ିକିରି ଆମର୍ ପାଖେ ରହିକି ଆସଲେ। ତ ଇଟା କାଁ ହଉଛେ କି ମୋର୍ ଦାଦାର ପୁଅକେ ଆମର୍ ଠାନେ ରଖିକିରି ତାକେ ଇନେ ପଢ଼ାମୁ ଟିଟଲାଗଡ଼େ ଭାବିଛୁଁ। ତ ଇଟା ଇ ଭିଡ଼ିଓଟା ଆକ୍ଚୁଆଲି ନା ସେ ଖରା ଛୁଟି ଯେନ୍ ହେଲା ତାର୍ 10-15 ଦିନ ଆଗର ଭିଡ଼ିଓଟା ଥିଲା। ତ ସେଇଟା ନ ଡିମୋଟିଭେଟେଡ୍ ଫିଲ୍ ହଉଥାଏ ଆଉ ଏତେ ସାରା କାମ ଲାଗି ମୁଇଁ ଆଉ ଭିଡ଼ିଓ ସବୁ ଛାଡ଼ି ନି ପାରଲି। ଥିଲା ସବୁ, ମୁଇଁ ଭିଡ଼ିଓ ସବୁ ରେକର୍ଡ଼ କରିକିରି ବି ରଖିଛେଁ ବହୁତ ସାରା, କିନ୍ତୁ ସେଇଟା ଗୋଟେ ଲାଗ୍ସି ନା ଟିକେ ଭିଡ଼ିଓ ସବୁ ଦେବାର୍ ଲାଗିନ୍ ବି ଇଣ୍ଟରେଷ୍ଟ ଲାଗବାର୍ କଥା। ତ ହେନ୍ତା ହେଇକିରି ଆଉ ଫେର୍ ଏତେ କାମ ସବୁ ମଝିନେ ଆସିଗଲା ଯେନ୍ତା କି ମୁଇଁ ଆଉ ସିରିଏଲି ଦେଇ ନି ପାରଲି। ତ ସେଇଥିଲାଗି ବୋଲିକିରି ବି ହେଟା ଗୋଟେ ରିଜନ୍ ହେଇଗଲା, ମୁଇଁ ଠିକ୍ ଟାଇମ୍ ଥି ଠିକ୍ ଜିନିଷଟା ବତେଇ ନି ପାରୁଛେଁ। ଏଇଟା ଦେଖୁନ୍, ଏଖେନ୍ ସ୍କୁଲ ଖୁଲବା, ତ ସେ ସ୍କୁଲ ଖୁଲବାର୍ ଟାଇମ୍ ହେଇ ଆସଲାନ, ତ ମୁଇଁ ଏଖେନ୍ ଇଟା ଇ ଭିଡ଼ିଓଟା ଦଉଛେଁ। ତ ଇଟା ଯେତେବେଲେ ଛୁଟି ହେବାର୍ ଟାଇମ୍ ହଉଥିଲା ସେତେବେଲର୍ ଭିଡ଼ିଓ। ତ ଇନେ ମୋର୍ ଦାଦାର ପୁଅକେ ଆମେ ଆମର୍ ପାଖେ ଆନିକିରି ଇନେ ତାକେ ପଢ଼ାମୁ କହୁଛୁଁ। ଇ ମାନେ କାଣା ହେସନ୍ ଯେ, ଇ ଭଗବାନ। ଏ ହେନ୍ତା ନି ହୁଅ।
1 hour later.
ନାଇଁ, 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 ଗରମ ଲାଗ୍ସି, ଆଡ଼େ ନି ଯାଅ। ତ ସେଇଟା ଗୁଟେ ରିଜନ୍ ଥିଲା କି ମୋର୍ ମା ବାପା ଘର ଦୁଆର ଛାଡ଼ିକିରି ଆମର୍ ସାଙ୍ଗେ ରହିକି ଆସଲେ। ଆଉ ଏଇଟା ଦେଖୁଥିବେ ତ କି ଆମର୍ ସାଇମନ୍ ବି ବହୁତ ଛୋଟ୍ ଅଛେ, ଆଉ ସେ ବି ଏଖେନ୍ ଏତେ ଅଲଝଟ କରୁଛେ, ଆଉ ସେ ବି ତାର୍ ବୁଝବାର୍ ଟାଇମ୍ ନିହେଁ ଆସେ। ତ ମୁଇଁ ଏକଲା ତାଙ୍କେ ଦୁହି ଜଣକେ ହ୍ୟାଣ୍ଡେଲ୍ କରବାଟା ମୋର୍ ଦ୍ୱାରା ବହୁତ ଇଏ ହେଇଯିବା, ପ୍ରୋବ୍ଲେମ୍ ହେଇଯିବା। ତ ସେଇଟା ଭାବିକିରି ମୋର୍ ମା ବି କହିଲେ କି ଆମେ ମାନେ ବି ରହେମୁ ଆଉ ଯିବାର ଆସବାର କରବେ ହେନ୍ତା ନି। ତ ମୋର୍ ମା ବି ରହେବେ ହେଲେ ସେ ଦୁହି ଜଣକେ ଠିକ୍ ଦେଖି ହେବା, ଆଉ ଏକଲା ଦ୍ୱାରା ତ ନି ହଏ ନା, ଏଖେନ୍ ସବୁ ଆଡ଼ୁ କର୍ କହେଲେ। ଇ ଛୁଆ ମାନେ ଆଉ କାହିଁ? ଏ ବାବୁ, ଆ ଜଲଦି ଆ, ଜଲଦି ଆ, ବାବା ଭିତରେ ଢୁକବେ, ଆ। ହେଟା।
ତମେ ନା ସ୍କୁଲ ଯିବାର ଲେଖେ ବେଶୀ।
ମୁଇଁ ସ୍କୁଲ ଯିବାର ଲେଖେ ବେଶୀ। ହଁ, ଏନ୍ତା ତ ଥିଲା। କିନ୍ତୁ ଏଇଟା ଟିକେ ବଡ଼ ହେବା କି କେନ୍ତା? ଦେଖା, ଇଦି, ଇଦି, ଇଦି ଦେଖ। ଇଦି ଆ, ଇଦି ଆ, ଇଦି ଆ। ହଁ, ଉପର ହେଇଥିତା ନା, ଏଇଟା ଠିକ୍ ଅଛି ନା। ହଁ। ଆଉ ସ୍କୁଲ ବ୍ୟାଗ୍ ଧର। ବଡ଼େଟା ହେଇଯାଉଛି। ଠିକ୍ ନ ଅଛି। ହଁ।
The next day.
ବ୍ୟାଗଟାକେ ଉଲେଇଥା।
ଉଲା, ଆଉ ଜୁହାର କରୁ।
ଏମାନଙ୍କର ତ ଜୁହାର ନ। ସକାଲୁ ସକାଲୁ ଦେଖ। ଲାଇଫରେ ଏତ୍କି ତ ସିଓର ହେଇଗଲି, ଯେନ୍ ଟାଇମ୍ରେ ଯେନ୍ ଜିନିଷଟା କରବାର୍ କଥା ସେ ଟାଇମ୍ରେ କଲେ ଯାଇକିରି ତାର୍ ଭ୍ୟାଲ୍ୟୁ ଅଛେ, ଆଉ ବାକି ତାର୍ ଟାଇମ୍ ପଲେଇ ଗଲେ ଆଉ ଯେତେ ଯାହା କଲେ ବି ସେ ତାର୍ ଭ୍ୟାଲ୍ୟୁ କିଛି ନି ନା, ଯେତେ ଭଲ୍ ଜାନିଥାଉନ୍ କି ଯାଏ କରିଥାଉନ୍ ବି। ତ ସେଇଟା ନ ଭାବିକିରି ମୁଇଁ ବି ମୋର୍ ଦାଦାର ପୁଅକେ ଆନି ପକାଲି, ସେ ବି ଟିକେ ଭଲ୍ ପଢ଼ୁ କହିକିରି। ସେ ଟିକେ ପଢ଼ାରେ କମଜୋର ଅଛି ଆଉ ମେନଲି ତାକେ ଏତ୍କି ଗାଇଡ଼ ବି ନି ମିଲଲା। ତ ମୁଇଁ ଆପଣମାନଙ୍କୁ ପଛେ ବତାମି କାଁ କାଁ ଷ୍ଟୋରି ସବୁ। ତ ସେଇଥିଲାଗି ଆନବାର୍ ଲାଗି ବାଧ୍ୟ ହେଲି। ତ ଏଇ ଭିଡ଼ିଓକେ ଏନେ ଶେଷ କରୁଛେ, ଆପଣମାନଙ୍କର ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଇ।